ସାଙ୍ଗମାନେ, ମୁଁ ଏଠି ଚୁଙ୍ଗୁଡ଼ି ଗୁଡ଼ାକୁ ବାହାର କରିଦେଇଛି। ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ପଥର ହେଇଯାଇଛି ସବୁ। ଚୋପା ଛଡ଼େଇ ହବନି, ପୁରା ହାତ କଣ ହେଇଯାଉଛି।
ଏଇଟା ପାଣିରେ ବତୁରେଇ
ଏ ସବୁଗୁଡ଼ା ବି ବାହାରିବନି ନା, ଏ ଗୋଟେରେ ଫୁଲ ହେଇଯାଉଛି ଏଡ଼େ ବଡ଼ ଜାଗାଟେ।
ପାଣିରେ ବତୁରେଇ।
ଏଇଟା ଛୁଇଁକି।
ଏଟା ପାଇବନି ତ।
ଏଇ ସାଇଜ ଚିଙ୍ଗୁଡ଼ି ବି ଲାଗେ ବଡ଼ ଭଳିଆ ନା?
ଏଇଟା କଣ୍ଟା, ଏଟା କଣ୍ଟା ବଡ଼।
ଏ ଯୋଉ ତାର ଏଇ ଉପରେ ଯୋଉ ନୁହଁ, ଏଇ ଉପରେ ଗୋଟେ ଆଉ ଗୋଟେ ଇଏ ଥାଏ, ସୂତା ଟାଇପର।
ଏଇଥିରେ?
ହଁ, ଏଇଟା କାଢିବାକୁ ପଡ଼ିବ।
ମଶା କାଢିଦବା।
ହଁ।
କତିରେ କାଢି ହବ?
କତିରେ ନ କଲେ ହବନି।
ହଁ, ଯାଉ ଯାଉଛି। ଡୁଗୁ ବି ଉଠିଗଲାଣି। ଆଜି ଯେମିତି ପାଗ ହେଇଛି, ମୁଣ୍ଡ ଖରାପ ହେଇଯାଉଛି। ଏ ପଥର ଭଳିଆ ସାଉଣ୍ଡ ହଉଛି। ଚିଙ୍ଗୁଡ଼ି କିଏ ଖାଇବ?
କଣ ହେଇଛି?
ଗୋଡ଼ ତାତି ଯାଉଛି ନା ଗୋଡ଼ ଥଣ୍ଡା ହେଇଯାଉଛି ନା? ହଁ, ଗୋଡ଼ ତାତି ଯାଉଛି କହୁଛି।
ଆଉ ଗୋଟେ ଜାଗାରେ ଦଉନୁ, ଜାଗାରେ ହବନି।
ଏଇଥିରେ।
ଆଜି ଗୁରୁବାର।
ହଁ, ଆଜି ଗୁରୁବାର ନା? ଆଜି ଗୁରୁବାର। କିଏ କହିଲା ଆଜି ଗୁରୁବାର? ଆଜି ସଣ୍ଡେ କହୁଛି, ଆଜି ଗୁରୁବାର। ତ ସାଙ୍ଗମାନେ, ମୁଁ ଏଠି ଟିକେ ପାଣି ପକେଇଦେବି। ତାପରେ ଏଇଟା ପୁରା ଇଲୋ ମା, ସବୁ ଗଳିଗଲା। ଏଇଟା ଏଇ ଭିତରେ ଥାଉ। ଏ ବେସିନ୍ ଭିତରେ ପାଣି ପକେଇଦେଲେ ସେ ତାର ସେ ମେଲ୍ଟ ହେଇଯିବ। ଆମେ ଲଞ୍ଚ କରିବା ଟାଇମ୍ରେ ତାର ସବୁ ଠିକ୍ ହେଇଯାଇଥିବ। ଆଉ ତ ଏସବୁ କଭର ଗୁଡ଼ାକ ବାହାରି ପଡ଼ିଲା ପରେ ଯେତିକି ହେବ ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ଉଠିକି ମୁଁ ଚିଙ୍ଗୁଡ଼ି ବାହାର କରିଦେଇଛି, ଆପଣମାନଙ୍କୁ ଯେମିତି ଦେଖେଇଲି। ତ ଆଜି ଚିଙ୍ଗୁଡ଼ି ବନିବ। ରହିଗଲାଣି 3 ଦିନ, ତ ତାକୁ ଆଉ ଜଲ୍ଦି କରିଦେଲେ ଭଲ ଲାଗିବ। ତାପରେ ସେ ପୁରା ପଥର ହେଇକି ଅଛି ପୁରା, ତ ତାକୁ ଟିକେ ଟାଇମ୍ ଲାଗିବ ଟିକେ, କ'ଣ କହିଲେ, ସେ ଆଇସ୍ ଗୁଡ଼ା ମେଲ୍ଟ ହେବା ପାଇଁ। ତ ମୁଁ ତାକୁ ପାଣିରେ ପକାଇ ଦେଇଛି। ଆଉ ବାଙ୍ଗଲୋରରେ ଏବେ କ୍ଲାଇମେଟ୍ 2 ଦିନ ହେଲାଣି ପୁରା ଗଜବ ଦେଇଛି, ପୁରା ବର୍ଷା ଫର୍ଷା ହେଇକି ପୁରା ଛିନଛତ୍ର କରିଦେଇଛି ପୁରା। ତ ବାହାରକୁ ଯିବେ ମାନେ ଶୀତ ଦେଖୁଛି ଆପଣଙ୍କୁ।
ଦେଖନ୍ତୁ, କେତେ ଜୋରସେ ମେଘ ଉଠେଇଛି। ତା ସହିତ ଏଠି ରାତି ସାରା ବର୍ଷା ହେଇଛି। ଉହୁ, ପୁରା ଶୀତ। ସେପଟକୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ପୁରା ମେଘ ମେଘ ମେଘ। ଆଉ ଏଇଟା ତ ଏଠି ଚାଷ ହେଉଛି କୋବି ଫୋବି। ଆମେ ସେଇ ଦୋକାନରୁ ପ୍ରାୟ ଜିନିଷ ସବୁ ନେଇକି ଆସୁ। ଆଉ ଏଠି ସବୁ ଚାଷ ସେମାନେ ସବୁ କରିଛନ୍ତି, ଫୁଲ ଫୁଲ ତ ଏମିତି ଆଉ।
ତ ଆଜି ମୁଁ ବନେଇବି ଚିଙ୍ଗୁଡ଼ି ତରକାରୀ। ମମି କହିଛି କିଛି ନଡ଼ିଆ ଫଡ଼ିଆ ପକେଇକି ବନେଇବୁନି, ନର୍ମାଲ ବନେଇବୁ। ତ ଆଜି ନର୍ମାଲ ବନେଇବ ତରକାରୀଟା। କିନ୍ତୁ ଏତେ ବଡ଼ ବଡ଼ ଲିଆନା ଏତେ ଜୋରସେ ଚିଲଉଛି, ମୁଁ ଆପଣଙ୍କୁ ତାକୁ ଟିକେ ଦେଖେଇ ଦେଉଛି। ମୋ ଲିଓ କିନ୍ତୁ ଗୁଡ୍ ଗର୍ଲ। ସବୁଦିନ ସକାଳ 5ଟାରେ ସେ ଉଠି ଯାଉଛି ଆଉ ସବୁଦିନ ରାତି 9ଟାରେ ସେ ଶୋଇପଡ଼ୁଛି। ଏଇଟା ହେଉଛି ଗୁଡ୍ ଗର୍ଲର ଲକ୍ଷଣ, ନୁହେଁ ନୁହେଁ? କ'ଣ କ'ଣ ଖେଳ ଚାଲିଛି କି? ହଁ, ଶୀତ ହଉନି ତମକୁ? ଶୀତ ହଉନି? ହଁ, ଶୀତ ହଉଛି ନା? ଶୀତ ହଉଛି? ତମେ ଶୋଇଥାଅ, ମାମା ଟିକେ ଚାଇ ପିଇକି ଆସିବ। ହଁ, ମାମା ଟିକେ ଚା ପିଇକି ଆସିବ, ଶୋଇଥାଅ ହେଲା। ସକାଳ 11ଟା ପର୍ଯ୍ୟନ୍ତ ସେ ପୁରା ଖୁସିରେ ଖୁସିରେ ପୁରା ତାର ଟାଇମଟା ପୁରା ମଜା ନିଏ ସେ। ଓହୋ, ଏପଟେ ତ ପୁରା ଭାଇରେ, ଏପଟେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। It's okay. ଆଉ ଏପଟେ ଭାରି ପବନ ଆସେ ନା, ତ ମୁଁ ସବୁବେଳେ ବାଲକୋନିଟାକୁ ବନ୍ଦ ରଖେ, ରୁମ୍ ବାଲକୋନିଟାକୁ। ବହୁତ ପବନ ଆସେ ଆଉ କବାଟ ଏତେ ଜୋର ପିଟି ହୁଏ। ତ ମୁଁ ଯାଉଛି ଟିକେ ଚାଇ ବନେଇବି। ମାମୁଁ ଭଣଜା କ'ଣ କରୁଛନ୍ତି ମୁଁ ଟିକେ ଦେଖେଇଦିଏ। କ'ଣ କରୁଛ? ସେ ନାଚୁଛି କେମିତି ଗୋଡ଼ ଦେଖୁନ। ସେପଟେ ବୁଲୁ ଭାଇ ଶୋଇଛନ୍ତି। ମୁଁ ଯେଉଁ ରାତିରେ ଘିଅଟା ବନେଇଥିଲି, ତା ରେସିପି ତ ଆପଣମାନଙ୍କୁ ସବୁବେଳେ ପ୍ରାୟ ଦେଉଛି। ଏବେ ଆଉ କିନ୍ତୁ ଲାଷ୍ଟ ମାନେ କାଲି ପରଦିନ ରାତିରେ ଯେଉଁ ବନେଇଲି, ଆଉ ଆପଣମାନଙ୍କ ସହିତ ସେୟାର କଲିନି।
ସେ କ'ଣ ହେଲା, ଘିଅ ବହୁତ ଉତୁରିଗଲା ପୁରା ଗ୍ୟାସ୍ ଚୁଲାରେ, ବହୁତ ଗୁଡ଼ା ଢାଳି ହେଇଗଲା। ତ ଲୋ ଫ୍ଲେମ୍ କରିକି ବି ମାନେ ତାପରେ କ'ଣ କହିଲେ, ସେ ଯେଉଁ ଗ୍ୟାସ୍ ମାନେ ଉପରକୁ ଟେକିକି ବି ସେ ମାନେ ବାହାରିଲାନି ବିଲକୁଲ ବି, ମାନେ ସେ ତାର ସେ ଉତୁରିବା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କଲର୍ଟା କେମିତି ହେଇଛି, ଘିଅ କଲର୍ଟା ଗଜବ ହେଇନି? ପାଖାପାଖି ଏଇଟା 600 ଗ୍ରାମର ବଟଲଟା। ତାପରେ ଗୋଟେ ଗିନା ପାଖାପାଖି ସେ ଢାଳି ହେଇଯାଇଥିବ। ତାପରେ ପୁଣି ମୁଁ ଗୋଟେ ଗିନାରେ ପୁଣି ଏତେ ହେବ ରଖିଦେଇଛି, ମାନେ ଜାଗା ହେଲାନି ତ ଆଉ ମନେ ନାହିଁ ତ ଡବାରେ ରଖିବା ପାଇଁ। ତ ଏମିତି ଆଉ 700 800 ପ୍ରାୟ ପାଖାପାଖି ଗ୍ରାମର ଘିଅ ବାହାର କରିଥିଲି ମୁଁ। ଗୋଟେ ମାସ ପାଖାପାଖି ସର ରଖିଥିଲି, ଗୋଟେ ମାସ ପୁରା ରେଗୁଲାର ଆପଣ ସର ରଖିଥିବେ। ଏଠି ଏତେ ମସ୍ତ କ୍ଷୀର ମିଳେ ନା, ମୋତେ ଭଲ ଲାଗେ ମାନେ ଘିଅଟା ବନେଇବା ପାଇଁ। ଆଉ ଘିଅର ଯେଉଁ ବାସ୍ନାଟା ନା ଗଜବ। ତ ମୁଁ କାଲି ଟିକେ ଡୁଗୁ ପାଇଁ ଖେଚୁଡ଼ି ବନେଇଥିଲି, ଦେଖାଉଛି ଆପଣଙ୍କୁ। ସେ ଘିଅରେ ବନେଇଥିଲି, ଆଉ ଅଧା ଅଛି ଦେଖନ୍ତୁ। ଏ ଯେଉଁ ରେଷ୍ଟ ଘିଅ ଗୁଡ଼ାକ, ମାନେ ଯେଉଁ କଡ଼େଇରୁ ଯେଉଁଟା ବାହାରିଥିଲା ସେଇଗୁଡ଼ାକ ଦେଖନ୍ତୁ। ଏଠି ଏତେ ମୋଟା ସରଟେ ପଡ଼ୁଛି, ତାକୁ କ'ଣ କରିବି? ତାକୁ କାଢ଼ିଦେଲେ ରହିଯିବ ଡବାରେ। ମୁଁ ତାକୁ କୋଉ ପଟେ ଶୁଆଇ ଦେଇ ଯାଇଥିଲି, ସେ କୋଉ ପଟେ ଶୋଇଛି। ଦେଖ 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 ଦେଖ। ଓଏ, କ'ଣ? ଆମର ଆଉ ଖଟ ଉପରେ ରହିଲେନି, କହିଲେ ମାମା ମତେ ତୁ ଧରିକି ଚାଲେ ବାହାରକୁ। ଟିକେ ଆଣିଲେ ଏପଟକୁ ସମସ୍ତେ ଆଣ। ମୋ ଧନଟା ଏଇଟା, ମୋ ଗେଲୁଟା। କେହି ବି ଚା ପିଇବେନି, ଖାଲି ମୁଁ ଚା ପିଇବି ଏକୁଟିଆ। ଚା ଏକୁଟିଆ ପିଇଲେ କ'ଣ ଭଲ ଲାଗେ? ମୋତେ ଭଲ ଲାଗେନି। କ'ଣ କରିବା, ଇଚ୍ଛା ତ ହଉଛି ଚା ପିଇବା ପାଇଁ, ପିଇବା ତ ପିଇବା ଆଉ। ଅନ୍ଧାର କରିଦେଲାଣି ସବୁ। ପାଗଟା ହେଇଛି। ମୁଁ ଲିଉକୁ ବି ନେଇକି ପଳେଇ ଆସିଛି ମୋ ପାଖକୁ। ଥଣ୍ଡା ଲାଗୁଛି ଏତେ ଜୋରେ ଭାଇରେ। ତ ସକାଳର ବ୍ରେକଫାଷ୍ଟ ଆଜି ମୁଁ ବନଉଛି କ'ଣ କହିଲେ, ପୁରୀ ଆଉ ବୋଟରେଲ ଆଳୁ ତରକାରୀ। ତ ବୋଟରେଲ ଆଳୁ ତରକାରୀ ଅଲରେଡ଼ି କାଲି ବନେଇଥିଲି, ତ ଅଛି, ତାକୁ ହେଇଯିବ। ଆଉ ବାକି ରହିଲା ପୁରୀ। ପୁରୀ ବନେଇବା ଟିକେ, ଖାଇବା ଟିକେ ଆଉ ଚାଲନ୍ତୁ। ବେଲୁଛି ଆଜ୍ଞା।
ଗାଧେଇ ଦବନି ବୋଧେ, ମତେ ଜଣା ପଡୁଛି।
କାହାକୁ, ଝିଅକୁ ନା? ଆଜି ପାଗ କେମିତି ହେଇଛି ଦେଖୁନ।
ହଁ, ତାହେଲେ ସେଇ ଇରାଦାରେ ଅଛି କାଲି।
ସାଙ୍ଗମାନେ ଦେଖ, ମୋ ଚିଙ୍ଗୁଡ଼ି ଆସିଛି।
ହାଁ।
ସାଙ୍ଗମାନେ, ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ଦେଖି ଧଇଲ ଗୋଟେ।
ଏଇ ହାତ କାମୁଡ଼ିଦେବ।
ଧର ଗୋଟେ।
ଦେଖୁନୁ।
ଏଇଟା ଧର, ଏଇଟା ଧର।
ଏଇଟା ଧର। ଯୋଉଠି ମତେ ଖୋଜିବୁ ତୁ। ନେ, ଏଇ, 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 ଏଇ। କଣ ଚିଙ୍ଗୁଡ଼ି ଖାଇଲା ବେଳେ ଖାଇ ଦଉଛୁ, ଡର ମାଡୁଛି ଏମିତି? ହାଁ, ହଉ, ଆଉ ଡରୁଛ ଯଦି କାଇଁ ତମକୁ ଆଉ ଡରେଇବା? ଆଉ ଛୋଟ ପିଲାଟା ନା, କାଇଁ ଡରେଇବା ତମକୁ? ନାଇଁ, ତମକୁ ଆମେ ଆଉ ଡରେଇବିନି, ହେଲା। ଏଇ ବାଡ଼ିଆ ତୁ ବାଡ଼ିଆ ଏବେ କାଟା ହବ।
ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ, ଆଠୁ ବଡ଼ ବଡ଼ ବି ଅଛି। ଏଇଟା ମୁଁ ଛୋଟଟା ଅଛି।
ହଁ, ଏଗୁଡ଼ା ସବୁ କଟା ହବ। ଦେଖନ୍ତୁ, ପୁରା ବରଫ ଯୋଉ ହେଇଥିଲା ହେଇଛି। ମୁଁ ତାକୁ କତୁରୀ ଆଣିଛି, କତୁରୀ ଶିଙ୍ଗ ଦିଟା କାଟିଦେବା ଆଗେ। ଦେଖାଉଛି ଆପଣଙ୍କୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଚିଙ୍ଗୁଡ଼ି ସଫା କରୁଛି। ମୁଁ କେବେ ସଫା କରିନି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କେମିତି ସଫା ହୁଏ ବି ଜାଣିନି, ଦେଖିବା। ଆଉ ଶିଙ୍ଗ କାଟିଦେବା, କଭର କାଟିଦେବା, ଲାଞ୍ଜ କାଟିଦେବା, ସରିଲା, ହେଇଗଲା ଚିଙ୍ଗୁଡ଼ି ସଫା। ଆଉ କ'ଣ, ତାପରେ ଭାଜିବା, ଖାଇଦେବା, ତାପରେ ଭାଜିଦେବା, ଖାଇଦେବା। ଆଉ
ଏ ଆସ ଦେଖିବ। ଏଇ କେଜେ ଚିଲଉଛି।
ଶିଙ୍ଗଟା ବାହାରି ଗଲା। ଆସ, ଚିଙ୍ଗୁଡ଼ି ଛଡ଼େଇଯିବ। 50 କିଲୋ କାଟୁଛନ୍ତି ସମସ୍ତେ, ନିଅ ନିଅ। ମାମା ଏ ଦେଖ, ମାମା ଏ ଦେଖ,
ହୁଁ, ହଁ ବା, ରହ, ମୁଁ ସବୁ ଦେଖିବି, ସବୁ ଦେଖେଇବି।
ମାମା ଦେଖେ, ଏଇ ଦେଖ। ମାମା, ମାମା, ମାମା ଦେଖେ, ମାମା ଦେଖେ, ମାମା ଦେଖେ।
ହୁଁ ହୁଁ ହଁ ପରା, ମୁଁ ଦେଖୁଛି। ତୁ ମତେ ମାମା ଦେଖି ଦେଖି କହିଲେ ମୁଁ ଏଇଟା ମୋର ଭୁଲ ଭାଲ ହେଇଯିବ। ମୁଁ ଜାଣିପାରୁନି ଏଇଟା କେମିତି କ'ଣ କଟା ହବ। ଏଇଟା ବଡ଼ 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 ଚିଙ୍ଗୁଡ଼ି ତ ମୁଁ ସେମିତି ଖାଲି ଚୋପା ଛାଡ଼ି ଦେଉଛି, ଏମିତି ମୁଣ୍ଡ ଗୁଡ଼ା ଭଲସେ କାଢ଼ି ଦେଉଛି, ତାପରେ ଏମିତି କାଟିଦେବା।
ଚିଙ୍ଗୁଡ଼ିଆକୁ ଆମ ମାମା ବଢ଼ିଆ ଚଢ଼େଇ ଦଉଛି।
ହଁ ସାଙ୍ଗମାନେ ଦେଖ, ମୋ ମାମା ବଢ଼ିଆ ସେ ଚିଙ୍ଗୁଡ଼ିଟା ଛଡ଼େଇ ଦେଉଛି।
ହଁ,
ତାମାନେ କ'ଣ ହେଲା, ସାଙ୍ଗମାନଙ୍କୁ ଡାକୁନ ଖାଇବା ପାଇଁ ଆମ ଘରକୁ। ଆସ ସମସ୍ତେ ଆସ, ଚିଙ୍ଗୁଡ଼ି ଖାଇକି ଯିବ। ନୁହଁ?
ତୁ ଡାକୁନୁ।
ମୁଁ ଡାକିଲେ କ'ଣ ଆସୁଛନ୍ତି? କେହି ଆସୁନାହାନ୍ତି ବା।
ମୁଁ ଡାକିଲେ ଆସୁଛନ୍ତି।
ହୁଁ, ତତେ ସମସ୍ତେ ଭଲ।
ସେମାନେ ଆସ, ଚିଙ୍ଗୁଡ଼ି ଖାଇକି ଯିବ, ତାପରେ ମିଶି ଖେଳିବା। ଭାଇମାନେ ଆସ ଆସ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ମାମା, ଚିଙ୍ଗୁଡ଼ି
ଅଧାରୁ ବାହାରି ପଡ଼ିଲା, ଛିଣ୍ଡିଗଲା ଏଟା।
ହଁ ମାମା, ଏଇଟା।
ହୁଁ,
ସାଙ୍ଗମାନେ ଆସ, ମାମୁଁ ଘରୁ ଚିଙ୍ଗୁଡ଼ି ଖାଇକି ଯିବ, ମିଶି ଖେଳିବା।
ଏକ
ମାମା, ଏଇଟା ଶୁଣୁ, ଏଇଟା।
ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ମୁଁ ପୁରା ବଢ଼ିଆ ସେ ସଫା କରିଦେଇଛି। ତ ତେଲ ପକେଇ ଦେଇଛି, ତେଲରେ ଭାଜିବା ଆଉ ଚିଙ୍ଗୁଡ଼ିଟାକୁ। ଏବେ ପକେଇଦେବା ଏଥିରେ ହଳଦୀ।
ଆଉ ମୋ ପୁଅର ଫେଭରେଟ୍ ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ଭଲ ଲାଗେନି?
ଚିଙ୍ଗୁଡ଼ି ବଢ଼ିଆ ସେ ଭାଜି ହେଇଗଲାଣି, ତାକୁ ମୁଁ ଏବେ କାଢ଼ି ଦେଉଛି। ଏଇ ତା ମୁହଁ ତାତିଯିବ। ସୋରିଷ ତେଲ ଦେଇଦେଇଛି। ଆଉ ଏଠି ତ ଚିଙ୍ଗୁଡ଼ି ପୁରା ଭାଜିକି ରଖିଦେଇଛି। ତ ଏଇଟା ଆମେ ପକେଇବା ଏଥିରେ ଅଳ୍ପ ଟିକେ ଜିରା।
ରଖିଛି ଟମାଟୋ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟ, ତା ସହିତ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମୁଁ ବଢ଼ିଆ ସେ ବାଟଣ କରିଦେଇଛି, ମାନେ ବାଟି ଦେଇଛି। ତାକୁ ବି ପକେଇଦେବା ଏଥିରେ। ତାକୁ ଭଲସେ କଷିବା ପୁରା। ଆଉ ଏପଟେ ତ ମୁଁ ଆଳୁ ଛାଣିବା ପାଇଁ ବସେଇ ଦେଇଛି।
ଚିକେନ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କାହିଁକିନା ଆମେ ଚିଙ୍ଗୁଡ଼ିରେ ବି ହଳଦୀ ପକେଇଛେ। ଏଇଟା ଟିକେ କଷିଦେବା ଭଲସେ। ଏପଟେ ଆମର ଆଳୁଟା ବି ବଢ଼ିଆ ସେ ହେଇଗଲାଣି, ମୁଁ କାଢ଼ି ଦେଉଛି ତାକୁ।
ବଚିଚ ବଚିଚ।
ମୁଁ ଟିଭି ଦେଖୁଛି।
ସିରିଜ ଦେଖୁଛ, ସିରିଜ?
चंदनवा अब हमरे शरण में।
ତ ମୁଁ ବାଢ଼ି ଦିଏ ସମସ୍ତଙ୍କ ଖାଇବା। ବାଢ଼ୁଛି ବା।
ମୋବାଇଲ।
ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ।
ବର୍ଷା ଟିକେ ଛାଡ଼ିଛି।
କେମିତି କହିବ ତ ମତେ, କେମିତି ଅଛି?
ହଁ, ଭଲ।
ହୁଁ, ତରକାରୀ, ଲୁଣ ଫୁଣ ସବୁ ଠିକ୍ ଠାକ୍?
ସବୁ ଠିକ୍।
ଠାକା କେମିତି ଅଛି? ଆଁ?
ଆଉ ଟିକେ ଲୁଣ ଖାଲି।
ଭଲ ନା? ମୁଁ ଭାବିଲି କି ଚିଙ୍ଗୁଡ଼ିଟା ଅଧିକ ଲୁଣି ଲୁଣି ଲାଗିବ ନା। ତ ସମସ୍ତେ ଖାଇସାରିଲେଣି, ଏବେ ମୋ ପାଳି। ମୁଁ ଖାଇବି ଚିଙ୍ଗୁଡ଼ି ଆଉ ଭାତ। ତ ଗୋଟେ ଗୋଟେ ଚିଙ୍ଗୁଡ଼ି ଖାଇପାରିଲିନି, ଗୋଟେ ପୁଣି ଛାଡ଼ିଛନ୍ତି ଇଏ। ତ ତାଙ୍କ ଚିଙ୍ଗୁଡ଼ିଟା ମୁଁ ଖାଇଦେବି। ଆଉ ତାହେଲେ ଗୋଟେ ଖାଇଲା ବେଳକୁ ପେଟ ଫୁଲ ହେଇଯାଉଛି, ଆଉ 2ଟା ଲେଖା ତମେ 3ଟା ଲେଖା ଦେଇଛ। କେମିତି ଲାଗିବ ଦେଖିବା। ଭାଇ, ସେ କବାଟଟା ଟିକେ ଖୋଲେ, ଘରଟା ପୁରା ଅନ୍ଧାର ଦେଖାଯାଉଛି।
ପବନ ଆଉ ଶୀତଳ ଭଲ।
ଥଣ୍ଡା ପବନ ଆସୁଛି ଯେ ଚଳିବ।
ଯିବନି କି?
ଗଜବ ଲାଗୁଛି।